3 ଦିନ ଧରି ଆୟକର ବିଭାଗର ଇଏ ରେଡ୍ ଚାଲିଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଇଏ ଯାଞ୍ଚ ଚାଲିଛି, ଛାନଭିନ ଚାଲିଛି। ଆୟକର ବିଭାଗର କୋଟି କୋଟି ଟଙ୍କା ମିଳିଛି, ଯାହାର ଗଣତି ମଧ୍ୟ ଚାଲିଛି। ଗଣତି ସରିନାହିଁ, ମେସିନ୍ ଲାଗିଛି ଷ୍ଟେଟ୍ ବ୍ୟାଙ୍କରେ ଏବଂ ଗଣତି ହେଉଛି। ସମ୍ବଲପୁର ଅଧିକ ସୂଚନା ପାଇଁ ସଞ୍ଜୟ ଜେନା ଆମର ବ୍ୟୁରୋ ଚିଫ୍ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ସଞ୍ଜୟ, ସମ୍ବଲପୁରରେ ବର୍ତ୍ତମାନ ଇଏ ଚଢ଼ାଉକୁ ନେଇ, ରେଡ୍କୁ ନେଇ କ'ଣ ଅପଡେଟ୍?
ଦେଖନ୍ତୁ, ବିଭିନ୍ନ ପର୍ଯ୍ୟାୟରେ ଆମେ ଦେଖାଉଥିଲୁ ଟଙ୍କା ଗଣା ପ୍ରକ୍ରିୟା ଚାଲିଛି। ପୂର୍ବ ବୁଲେଟିନରେ ଷ୍ଟେଟ୍ ବ୍ୟାଙ୍କର ମେନ୍ ବ୍ରାଞ୍ଚରେ ଟଙ୍କା ଗଣା ପ୍ରକ୍ରିୟା ଚାଲିଛି। ତେବେ ଯେଉଁ ଦେଶୀ ମଦ ଭାଟି, ତାର ଲାଇସେନ୍ସ କିପରି ଦିଆଯାଏ, ରିନ୍ୟୁ କିପରି ହୁଏ, କେତେ ଟଙ୍କା ରେଭିନ୍ୟୁ ଦିଏ ଏବଂ ଏଥିରେ ଜିଲ୍ଲା ଅବକାରୀ ବିଭାଗର ଭୂମିକା କ'ଣ ରହିଛି, ସେ ନେଇକି ଆଲୋଚନା କରିବା। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ଯିଏ ରହିଛି ସୁପରିଟେଣ୍ଡେଣ୍ଟ, ତାଙ୍କ ପାଖରେ ରହିଛି ଅଶୋକ କୁମାର ସେଠ, ତାଙ୍କ ପ୍ରତିକ୍ରିୟା ନେବି। ଯେଉଁ ଦେଶୀ ମଦ ଭାଟି ବର୍ତ୍ତମାନ ଯେଉଁ ରେଡ୍ ଚାଲିଛି, ବଲଦେବ ସନ୍ସ, ବଲଦେବ ସାହୁ ଆଣ୍ଡ ସନ୍ସ, ତାଙ୍କର ସମ୍ବଲପୁରରେ କେତୋଟି ଭାଟି ରହିଛି?
ସମୁଦାୟ ଚାରିଟି ଅଛି ଆଜ୍ଞା ତାଙ୍କର। ଦାନିପାଲି, ହୀରାକୁଦ, ଯୁଯୁମୁରା।
ଆଉ ଏବେ ଯୋଉ ଏଠି ଯୋଉ ଧନୁପାଲି ଯୋଉଟା,
ହଁ, ସେଇଟା ଦାନିପାଲି କୁହାଯାଏ।
ତାଙ୍କର ସିଷ୍ଟମ କ'ଣ? ଯେମିତି ଆପଣଙ୍କର ବିଦେଶୀ ମଦ ଦୋକାନର ଏବେ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଲଟେରୀ ସିଷ୍ଟମରେ ଆବଣ୍ଟିତ ହେଇଥିଲା, ୟାର ସିଷ୍ଟମ କଣ? କେବେ ଲାଷ୍ଟ ଟାଇମ ହେଇଥିଲା?
ଲାଷ୍ଟ ଟାଇମ୍ ଆଜ୍ଞା ସେଟଲମେଣ୍ଟ ହେଇଥିଲା 95-96 ଇଏରେ ହେଇଥିଲା।
1995
95, 96।
ମାନେ କଣ ଲାଇସେନ୍ସର ନବୀକରଣ କି ନା?
ନାଇଁ, ସେତେବେଳେ ଆମ ସେଟଲମେଣ୍ଟ ଇଏ ତାଙ୍କୁ କୁହାଯାଇଥିଲା, ସେତେବେଳେ ସେଟଲମେଣ୍ଟ ହେଇଥିଲା ତାଙ୍କ ନାଁରେ।
ଆଚ୍ଛା, 95 ପରେ ଆଉ?
ଆହୁରି ପ୍ରତିବର୍ଷ ରିନ୍ୟୁଆଲ ହେଉଛି।
ପ୍ରତିବର୍ଷ ରିନ୍ୟୁ?
ରିନ୍ୟୁ ଟିଲ୍ ମାନେ ଟିଲ୍ ନାଉ ରିନ୍ୟୁଆଲ ହେଉଛି ପ୍ରତିବର୍ଷ।
ଅବକାରୀ ବିଭାଗର ଦେଶୀ ମଦ ଦୋକାନର ପରିଚାଳନା ବା ନିୟନ୍ତ୍ରଣରେ କଣ ଭୂମିକା ରହିଥାଏ? ଆପଣମାନଙ୍କର ଆକ୍ଟିଭିଟିସ୍ କଣ ରହିଥାଏ?
ଆମର ସବ୍ ଇନ୍ସପେକ୍ଟର ଓଭରଅଲ୍ ସେ ଇନ୍ସପେକ୍ସନ କରିବ। ଇନ୍ସପେକ୍ଟର ଇନ୍ସପେକ୍ସନ କରିବ ଫାଷ୍ଟ ଆମର କ୍ୱାଲିଟି ମେଣ୍ଟେନ୍ କରୁଛି ନା ନାହିଁ, ଆମର ଯୋଉ ପାରାଫର୍ନେଲିଆ ଅଛି, ଲିକର ହାଇଜେନିକ୍ ଲିକର ଅଛି କି ନାହିଁ, କ୍ୱାଲିଟି ମେଣ୍ଟେନ୍ କରୁଛି କି ନାହିଁ, ମହାଫ୍ଲାୱାର ତାର ଷ୍ଟୋରେଜ ଯୋଉଟା ଆମର ଯେତିକି ଦଉଛି ସେ ୟୁଜ୍ କରୁଛି, ମହୁଲ ଫୁଲ ଷ୍ଟୋରେଜ ହେଉଛି କି ନାହିଁ, ପ୍ଲସ୍ ଆମର ଯେତିକି ଦୋକାନ ଚୋରା କୌଣସି ଜିନିଷ ଉପରେ ଅଙ୍କୁଶ ଯଦି କରୁଛି ବୋଲେ ତା ଉପରେ ବି ଆମର।
ଏଇ ଯୋଉ ବଲଦେବ ସନ୍ସ କେତେ ଟଙ୍କା ଦଉଛି ମାସକୁ ନା ବର୍ଷକୁ ଏଇଟା?
ମାସିକ ତାର ଲାଇସେନ୍ସ ଫିଜ୍ ଆଉ ଆମର ଏମଜିକେ ୟୁଟିଲାଇଜେସନ ଫିଜ୍ ବାବଦରେ ନିୟର ଆବାଉଟ୍ 5 କ୍ରୋର୍ସ ଦଉଛି ସେ। ଚାରିଟା ଦୋକାନ।
ଚାରିଟା ଦୋକାନ ମାସକୁ 5 କୋଟି?
5 କୋଟି ପାଖାପାଖି ଦଉଛି।
ଏଇଟା କଣ ଯେତେ ପ୍ରଡକ୍ସନ କରୁଛନ୍ତି ସେଇ ତା ଯଦି ଛୋଟ ଦୋକାନ ହେଇଥାନ୍ତା ବା ହୁଏତ କମ ମିଳିଥାନ୍ତା କି କଣ?
ନାଇଁ, at the time of settlement ସେମାନେ ସେ ସବୁ ଅକ୍ସନରେ ଯାହା ଫିକ୍ସ କରାହେଇଥିଲା ତା ଉପରେ ବର୍ତ୍ତମାନ ସୁଦ୍ଧା ଆମର ଯୋଉ 20-25 ବର୍ଷ ହେଇଗଲାଣି, ପ୍ରତିବର୍ଷ ରିନ୍ୟୁଆଲ ହେଉଛି। ରିନ୍ୟୁଆଲ ଟାଇମରେ କ'ଣ ଗଭର୍ଣ୍ଣମେଣ୍ଟ ପଲିସି କରେ 10%, 20% ଯାହା ବି ସେଟା
ଗଭର୍ଣ୍ଣମେଣ୍ଟର ପଲିସି ଅନୁସାରେ।
ପଲିସି ଅନୁସାରେ ସେ ଦଉଛି।
କିନ୍ତୁ ନବୀକରଣ ହଉଛି।
ନବୀକରଣ ପ୍ରତିବର୍ଷ।
95 ମସିହା ଠାରୁ ନବୀକରଣ ହଉଛି, କିନ୍ତୁ ନୂଆ ଟେଣ୍ଡର ହଉନି।
ଟେଣ୍ଡର ବର୍ତ୍ତମାନ ହେଇନି।
ଆଚ୍ଛା, ଏଇ ଯୋଉ କହିଲେ 5 କୋଟି ଟଙ୍କା ସେ ଦଉଛନ୍ତି, କୋଉ ବାବଦରେ? ଲାଇସେନ୍ସ ଫି ଆଉ କଣ?
ଲାଇସେନ୍ସ ପାଇଁ, ମହାଫ୍ଲାୱାର ୟୁଟିଲାଇଜେସନ, ଟ୍ରାନ୍ସପୋର୍ଟ ଫିସ୍।
ଆଚ୍ଛା, ସେ ହିସାବରେ ଦଉଛନ୍ତି।
ଦଉଛନ୍ତି।
ଜିଲ୍ଲାରେ କେତେଟା ଦେଶୀ ମଦ ଭାଟି ଅଛି?
ଆମର 30ଟା ଅଛି।
30ଟା ମଦ ଭାଟି।
ବହୁତ ଧନ୍ୟବାଦ ସଞ୍ଜୟ। ଆପଣମାନେ ଶୁଣୁଥିଲେ ସମ୍ବଲପୁର ଅବକାରୀ ଅଧୀକ୍ଷକଙ୍କୁ କି କିଭଳି ଭାବରେ ଇଏ ମଦ ଯେଉଁ ପ୍ରସ୍ତୁତ କରିବା ପାଇଁ କମ୍ପାନୀ ପାଇଁ କ'ଣ ଲାଇସେନ୍ସ ମିଳିଥାଏ, କେତେ ଦିନ ଏହାର ନବୀକରଣ ହୁଏ ଏବଂ ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ବା ଏ ପ୍ରସଙ୍ଗ ଏଇଥିପାଇଁ ଉଠୁଛି କି ଏତେ କୋଟି ଟଙ୍କା ଠୁଳ କରି ରଖିବା ପଛରେ କ'ଣ କାରଣ ଥାଇପାରେ।